ଗଞ୍ଜାମ ଜିଲ୍ଲାରେ ସ୍ୱାଭାବିକ ହେଲା ଟିକାକରଣ। ଭୁବନେଶ୍ୱର ପରେ ରାଜ୍ୟର ପ୍ରଥମ ଜିଲ୍ଲା ଭାବରେ ଗଞ୍ଜାମ ଜିଲ୍ଲାରେ ଦିଆଯାଇଛି କୋଭାକ୍ସିନ୍ ଟିକା। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଲୋକମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। କୋଭାକ୍ସିନ୍ର ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଦିଆଯାଉଛି। ତେବେ କୋଭାକ୍ସିନ୍ ନେବାକୁ ଲୋକଙ୍କ ଭିତରେ ବଢୁଛି ଆଗ୍ରହ।
କୋଭାକ୍ସିନ୍ ଟିକା ନେବାକୁ ବଢୁଛି ଆଗ୍ରହ। ବ୍ରହ୍ମପୁର ସହରର ବିଭିନ୍ନ ଟିକା କେନ୍ଦ୍ରରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଜିଲ୍ଲାର ସମସ୍ତ ବ୍ଲକରେ କୋଭାକ୍ସିନ୍ର ପ୍ରଥମ ଡୋଜ୍ ଦିଆଯାଉଥିବା ବେଳେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଦିଆଯାଇଥିଲା। ବ୍ରହ୍ମପୁର ସହରର 15ଟି ଟିକାକରଣ କେନ୍ଦ୍ର ମଧ୍ୟରୁ 11ଟି କେନ୍ଦ୍ରରେ କୋଭାକ୍ସିନ୍ର ପ୍ରଥମ ଡୋଜ୍ ଦିଆଯାଇଛି। ବାକି 6ଟି କେନ୍ଦ୍ରରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଲୋକଙ୍କୁ ଦିଆଯାଇଥିଲା।
କୋଭାକ୍ସିନ୍ ପାଇଁ ବୋଲି ଅପେକ୍ଷା କରିଥିଲି। କୋଭାକ୍ସିନ୍ ଆସିବା ପରେ ନେଉଛି। ମୋର ବୟସ ଏବେ 60 ବର୍ଷ ଆଉ ମୋତେ ବର୍ତ୍ତମାନ ଖୁବ୍ ଭଲ ଲାଗୁଛି। ଆଉ ଆଗେ ବି ମୁଁ ଆଶା କରୁଛି ଭଲ ଲାଗିବ। ଲୋକମାନେ ସମସ୍ତେ ନିଅନ୍ତୁ, ଏଇ ଗୋଟେ ପ୍ରେରଣାଦାୟକ ହଉ ବୋଲି ମୁଁ ଆଶା କରେ।
ଭଲ ଲାଗୁଛି। ଭୁବନେଶ୍ୱର ପରେ ବ୍ରହ୍ମପୁର, ଆହୁରି ବି କେତେ ସିଟିମାନଙ୍କୁ ଏବେ କୋଭାକ୍ସିନ୍ ମିଳିଲା, ତ ଲୋକମାନେ ଆହୁରି କୋଭାକ୍ସିନ୍ ଦେଇପାରିବେ। କେତେ ଲୋକ ବି ଏଥିରୁ ବଞ୍ଚିତ ହେଇଥିଲେ, ଦେଇପାରୁନଥିଲେ ଚାହିଁଲେ ବି, କାରଣ ସର୍ଟେଜ୍ ଥିଲା। ତ ଏବେ ଲୋକ ନେଉଛନ୍ତି।
ଲୋକମାନେ କିଭଳି ଶୃଙ୍ଖଳିତ ଭାବେ ଟିକା ନେବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରତି ଟିକାକରଣ କେନ୍ଦ୍ରରେ ଅନଲାଇନରେ 200 ସ୍ଲଟ୍ ରଖାଯାଇଥିବା ବେଳେ ଅଫଲାଇନରେ 100 ଡୋଜ୍ ରଖାଯାଇଥିଲା। 18 ବର୍ଷରୁ ଅଧିକ ବୟସର ସମସ୍ତ ଲୋକଙ୍କୁ କୋଭାକ୍ସିନ୍ର ପ୍ରଥମ ଡୋଜ୍ ଦିଆଯାଇଛି। ପ୍ରତି କେନ୍ଦ୍ରରେ 2 ଜଣ ଭ୍ୟାକ୍ସିନେଟର, 2 ଜଣ ଡାଟା ଅପରେଟର ନିୟୋଜିତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାକୁ 1,40,000 କୋଭାକ୍ସିନ୍ ଓ 45,000 କୋଭିସିଲ୍ଡ ଡୋଜ୍ ଆସିଛି। ପ୍ରତିଦିନ 40ରୁ 50 ହଜାର ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି।
ଏ ଟିକାକରଣ କେନ୍ଦ୍ରରେ 300 ଡୋଜ୍ ଦେବା ପାଇଁ ବୋଲି ଧାର୍ଯ୍ୟ କରାଯାଇଛି। ଏ ଟିକାଟା କୋଭାକ୍ସିନ୍ ଫାଷ୍ଟ ଡୋଜ୍ ହିଁ ଦିଆଯିବ। କୋଭାକ୍ସିନ୍ ଫାଷ୍ଟ ଟାଇମ୍ ଏଠି ବ୍ରହ୍ମପୁରକୁ ଆସିଲା, ତେଣୁ ଫାଷ୍ଟ ଡୋଜ୍ ଦିଆହେବ। 18 ବର୍ଷଠୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିଙ୍କୁ ଦିଆଯାଇପାରିବ।
କିଛି ଦିନ ତଳେ ଆମେ ଦେଖିଲେ ଭାରତ ବାୟୋଟେକ୍ ତରଫରୁ ତଥ୍ୟ ସାମ୍ନାକୁ ଆସି ପହଞ୍ଚିଲା, ଯେଉଁଥିରେ କୁହାଗଲା କି ଏହି ଭ୍ୟାକ୍ସିନ୍ଟି ପ୍ରାୟତଃ 78% ଉପାଦେୟ ରହିଛି। ତା ଛଡ଼ା ଆମର ଆସିମ୍ପଟୋମାଟିକ୍ ଯେଉଁ କମ୍ୟୁନିଟି ଟ୍ରାନ୍ସମିସନ୍ ତାହାକୁ 63%, ତା ଛଡ଼ା 65% ଡେଲ୍ଟା ବିରୁଦ୍ଧରେ ମଧ୍ୟ ସକ୍ଷମ ରହିଛି। ତେଣୁ ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ଆମ ଲୋକମାନଙ୍କର ଏଇ କୋଭାକ୍ସିନ୍ ଉପରେ ଭରସା ମଧ୍ୟ ବଢ଼ିଛି।
ଆଜିଠୁ ଯେତେ ଲୋକ ଫାର୍ଷ୍ଟ ଡୋଜ୍ ପାଇବେ, ସେ କୋଭାକ୍ସିନ୍ ନେଇପାରିବେ ଆଉ କୋଭିସିଲ୍ଡ ମାତ୍ର ସେକେଣ୍ଡ ଡୋଜ୍ ପାଇଁ ଆମେ ରଖିଛୁ। ଆମ ପାଖରେ ବର୍ତ୍ତମାନ 1.4 ଲାଖ ଡୋସେସ୍ ପହଞ୍ଚିଲା ଷ୍ଟେଟ୍ ତରଫରୁ। ସେଇଟା ଆମେ ନେକ୍ସଟ ଗୋଟେ ସପ୍ତାହ ଭିତରେ ସାରିବା ପାଇଁ ଆମର ଚେଷ୍ଟା ରହୁଛି। ଆମେ ପ୍ରତ୍ୟେକ ଦିନ ମିନିମମ୍ 40,000 to 50,000 ଲୋକଙ୍କର ଟିକାକରଣ ପାଇଁ ଆମେ ଚେଷ୍ଟା କରୁଛୁ।
ପୂର୍ବରୁ କେବଳ ଭୁବନେଶ୍ୱରରେ ଦିଆଯାଉଥିଲା କୋଭାକ୍ସିନ୍ ଟିକା। ତେଣୁ କେବେ ଏହି ଟିକା ବ୍ରହ୍ମପୁରରେ ଉପଲବ୍ଧ ହେବ, ତାକୁ ଚାହିଁ ବସିଥିଲେ ସହର ବାସିନ୍ଦା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।